ପକେଇଦେବା ଖଡ଼ା ମସଲା, ଫୁଲ, ଫୁଲ, ଅଳେଇଚ, ଡାଲଚିନି, ତେଜପତା ପଡ଼ିଗଲା। ତାପରେ କଞ୍ଚା ଲଙ୍କା ପକେଇଦେଲି। ତାପରେ ପିଆଜ ପକେଇଦେବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Prabhas new lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ। ଚାଲନ୍ତୁ, ଏଇଠୁ ଆଉ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ନ୍ୟୁ ନ୍ୟୁ ବ୍ଲଗ୍, ଜନ୍ମଦିନର, ହାପି ବାର୍ଥଡେର ମୁଁ ବନାଉଛି ସାଙ୍ଗମାନେ। କାଠ ଚୁଲି ତ ପଳେଇ ଆସିଲି। ଆରଥର ଦେଖେଇ ଦେଇଥିଲି ରେସିପିଟା କ'ଣ କ'ଣ କରିଛି କ'ଣ ନାହିଁ। ପିଆଜ ରସୁଣ ତ ସବୁ ପକାଇ ଦେଇଛି, ପ୍ରିପାରେସନ୍ କରିଦେଇଛି ସାଙ୍ଗମାନେ ଅଲରେଡ଼ି। ଆଉ ଅଦା ରସୁଣ ବାଟି ରଖିଥିଲି, ସବୁ ତ ଦେଖେଇଥିଲି ଆପଣମାନଙ୍କୁ କ'ଣ କ'ଣ ଆରେଞ୍ଜମେଣ୍ଟ କରିଛି। ତ ଏଠି ସବୁ ଭଜା ମାନେ ପିଆଜ ପଡ଼ି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଚିକେନ୍ ମସଲା ରଖିଥିଲି ସାଙ୍ଗମାନେ, ଚିକେନ୍ ମସଲା ପକାଇଦେବା। ଚାଲନ୍ତୁ, ଏଇଟା ବିରିୟାନୀ ରେସିପିଟା, ଭେଜ୍ ବିରିୟାନୀ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଆଣ୍ଡ କମେଣ୍ଟ sure ଦେବେ। କାଠ ଚୁଲିରେ ମୋର ବନେଇଛି। ତ ଚିକେନ୍ ମସଲା ପକାଇଥିଲି, ତାପରେ ବିରିୟାନୀ ମସଲା MDHର ସବୁ ଆର ବ୍ଲଗ୍ରେ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିନେବେ। ସବୁ ପ୍ରିପାରେସନ୍ଟା ରେଡ଼ି କରିଦେଇଥିଲି। ଏଇଠିରେ ବି ତ ଅଲରେଡ଼ି ଦେଖେଇଛି। ଆଉ ପଡ଼ିଗଲା ମୋର ଚିକେନ୍ ମସଲା, ବିରିୟାନୀ ମସଲା ସାଙ୍ଗମାନେ। ଅଦା ରସୁଣ ପେଷ୍ଟ ତ ଅଲରେଡ଼ି ପକାଇ ଦେଇଛି। ପିଆଜ ମରିଚ ସବୁ ରେଡ଼ି ହେଇସାରିଲା ପରେ, ବ୍ରାଉନନେସ୍ ଆସିଲା ପରେ ପକାଇଦିଏ। ତ କାଠ ଚୁଲିରେ ତ ସାଙ୍ଗମାନେ ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। କାଠ ଚୁଲିରେ ରାନ୍ଧିଲେ ତାକୁ ଫୁଙ୍କିବାକୁ ପଡ଼େ, ଫେରେ କାଠ ବି ଦେବାକୁ ପଡ଼େ। ତ ଏହିପରି କଷି ହେଇଗଲା। କଷି ହେଇଗଲା ପରେ ମୁଁ ପକାଇଦେଲି ସାଙ୍ଗମାନେ ଗ୍ରୀନ୍ ମଟର। ଗ୍ରୀନ୍ ମଟର ପରେ ପକାଇଦେଲି, ତ କହିଥିଲି ନା ଆଗରୁ ଚାଉଳ ବାଛି ମାନେ ଧୋଇକିରି ରଖିକିରି ବାଉଁଶିଆ, ଏଟାକୁ ଆମେ ବାଉଁଶିଆ ବା ଚାଉଳ ଧୁଆ କହୁ। ତାକୁ ପାଣିଟା ଆସିକି ହେଇଥିଲା, ମାନେ ଶୁଖା ଟାଇପ୍ର ହେଇଯାଇଥିଲା। ତାପରେ ପାଣି ଛାଡ଼ି ଯାଇଥିଲା। ତାପରେ ମୁଁ ତାକୁ ପକାଇକି ଭାଜିଦେଲି ସାଙ୍ଗମାନେ ଚାଉଳ। ତାପରେ 2 ଚାମଚ ଲୁଣ ଦେଇଦେବା, କାରଣ ମୁଁ 1.5 କିଲୋ ଚାଉଳର ବିରିୟାନୀଟା ବନାଉଛି, ଭେଜ୍ ବିରିୟାନୀଟା। ତ ଲୁଣ ପକାଇଦେଲି। ଲୁଣ ପକାଇକି ତାକୁ ଘାଣ୍ଟି ଦେବା ଟିକେ, ମାନେ ଚାଉଳଟା ଭାଜି ହେଇଯିବ ସାଙ୍ଗମାନେ। ସିମ୍ପଲ୍ ସା ଭେଜ୍ ବିରିୟାନୀଟା ବନାଉଛି। ତ ଚୁଲି ଲିଭି ହେଲେ ତ ଚୁଲି ଫୁଙ୍କିବାକୁ ବି ପଡ଼େ, କାରଣ କାଠ ଚୁଲିରେ ରୋଷେଇ ହୁଏ ନା। କିନ୍ତୁ କାଠ ଚୁଲିରେ ଯୋଗାଡ଼ି ରଖିଥିବ, ଫଟାଫଟ ହେଇଯିବ ସାଙ୍ଗମାନେ। କେଉଁମାନେ କାଠ ଚୁଲିରେ ରାନ୍ଧନ୍ତି ନିଶ୍ଚୟ କହିବେ। ତ ଏଇ ଯେଉଁ ରସଡ଼ାରେ ମୁଁ ପାଣି ପକାଇଲି ନା, ଏଇ ରସଡ଼ାରେ ପୁରା ଫୁଲ୍ ହେଇଥିଲା ଚାଉଳ। ତ ତାକୁ ଧରିକି ମୁଁ ଦୁଇଟା ମାନେ କଂସା ହିଁ ଦେବି ପାଣି। ତ ଏହିପରି ଦୁଇଟା ଦେଇଦେଲି, ଆହୁରି ଅଧିକ ମଧ୍ୟ ଟିକେ ଦେଇଥିଲି। ତ ଏଇଠି ରଖିଥିଲି ନା ପ୍ରିୟାର ଆମର ବିରିୟାନୀ ମସଲାଟା, ଦେଖନ୍ତୁ, ଆକୁ ନା ଗରମ ପାଣି ଦେଇଦେଲି। ତା ଭିତରେ ତେଲ ଅଂଶ ଥାଏ, ତ ତାକୁ ପାଣି ଟିକେ ପଶେଇକି ସେ ଭିତରେ ଦେଇଦେଲି ପୁରା। ମାନେ ମୁଁ ପାଣି ଦେଇସାରିଲା ପରେ ହିଁ ସେ ପେଷ୍ଟଟା ପକାଏ। ତାପରେ ପକାଇଦେଲି ସାଙ୍ଗମାନେ ଧନିଆ ପତ୍ର। ଧନିଆ ଏବେ ତ ଥଣ୍ଡା ପାଣି ଦେଇଛି ନା, ତାପରେ ଥଣ୍ଡା ପାଣି ଥିବ ହିଁ ପକାଇଦେବା ସାଙ୍ଗମାନେ। ଆମେ ରଖିଛି ଦହି, ଦହି ପକାଇଦେବା ହେଲା। ଆଉ ସବୁ ତ ପରିବା ମାନେ ଲୁଣ ସବୁ ଦେଇଦେଲି। ହଳଦୀ କିନ୍ତୁ ପକାଇନି ସାଙ୍ଗମାନେ, ହଳଦୀ ପକାଇନି। ହଳଦୀ ବିନା ହଳଦୀରେ ମୁଁ ବିରିୟାନୀଟା ବନାଉଛି। ତ ପାଣି ଥଣ୍ଡା ଅଛି ଯେହେତୁ, ସେଥିପାଇଁ ମୁଁ ପକାଇଦେଲି ଦହି। ଦହି ପକାଇକି ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା ସାଙ୍ଗମାନେ। ଘାଣ୍ଟି ସାରିଲା ପରେ ତ ହେଇଯିବ। ଘୋଡ଼େଇ ଦେଲା ପରେ ଆମର ଭେଜ୍ ବିରିୟାନୀ ରେଡ଼ି ସାଙ୍ଗମାନେ। ଆପଣମାନଙ୍କୁ ଏଇ ରେସିପିଟା କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ ହେଲା। ପୁଅର ଜନ୍ମଦିନ ଉପଲକ୍ଷେ ବିରିୟାନୀଟା ବନାଉଛି। ଆଉ ସେପଟେ ତ ଅପା ବନାଉଛନ୍ତି, କହିଥିଲି ନା, ସେପଟେ ବନାଉଛନ୍ତି। ଆମର କେତେ କ'ଣ ହେଇଗଲାଣି ଦେଖେଇବି। ଏଇ ଦେଖନ୍ତୁ, ଏଇଟା ଏଇ ଜଳରେ ନା କେଟରା ଜଳଟା, ୱାଟରଟା, ଏଇଟାକୁ ମୁଁ ଦୁଇଠି ବି ହେଇ ଆସିଲା ଆସିକି ପକେଇବି ସାଙ୍ଗମାନେ। ଏହିପରି କେଉଁମାନେ ପକାନ୍ତି ନିଶ୍ଚୟ କହିବେ, ତାର ସ୍ମେଲଟା ଅଲଗା ଟାଇପ୍ର ଲାଗିବ ହେଲା। ତ ଏହିପରି କଥା, ଏଇଟା ହେଇସାରିଲା। ଏଇଟା ସାରିଲା ପରେ ଏଇଟା ଘୋଡ଼େଇ ଦେବା। ତାପରେ ତ ଘୋଡ଼େଇକିରି ରଖିଦେବା ସାଙ୍ଗମାନେ। ଦେଖନ୍ତୁ, ଏଇଟା ଫୁଟିବ, ଫୁଟିଲା ପରେ ତ ହେଇଯିବ ରେଡ଼ି ଆମର ବିରିୟାନୀ। ଆଉ କ'ଣ, ଓକେ ଓକେ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ବିରିୟାନୀ। ହେଇଗଲା ସାଙ୍ଗମାନେ ବିରିୟାନୀ, ଭେଜ୍ ବିରିୟାନୀ। ପଲଉ ନାହିଁ ମୁଁ ଏମିତି ସେଇ ଆମ ଘର ଚାଉଳ ହିଁ ବନେଇଦେଲି ଭେଜ୍ ବିରିୟାନୀ। ତ ରେଡ଼ି ସାଙ୍ଗମାନେ। ଆଉ ଏଠି ବସେଇ ନେଇଛି ଶାଗ ହେଇଥିଲା ସକାଳେ, ଗୁରୁବାର ତ ଶାଗ ଆସିବ, ଗୁରୁବାର ଶାଗ ଭଜା। ଆଉ ଦେଖନ୍ତୁ କ'ଣ କ'ଣ ରୋଷେଇ ବନିଗଲା ଆମର। ଟମାଟୋ ଖଟା ବଢ଼ି ଦେଇକିରି କରାହେଇଛି, ଟମାଟୋ ଖଟା, ଟମାଟର ଖଟା। ଆଉ ଏଇଟା ହେଉଛି ଆମର ବନିଗଲା ଫୁଲ ଆଳୁ ଛାଣିକି ତରକାରୀ କରାହେଇଛି। ଏଇଟା ହେଉଛି ମୋର ଭେଜ୍ ବିରିୟାନୀ ହେଲା ସାଙ୍ଗମାନେ। ସେଇ କବରା ମାନେ ୱାଟରଟା ପକାଇଦେଲି, ୱାଟରଟା ପକାଇ ସେଇକିରି ପୁରା ଟିକେ ଘୋଡ଼େଇ ଦେଲି। ଆପଣଙ୍କୁ ଦେଖେଇନି ୱାଟରଟା ପକାଇଲା ଆସିକି। ତ ଏଇଟା ହେଇଗଲା ମୋର ଭେଜ୍ ବିରିୟାନୀ। ଦେଖ କେତେ ସୁନ୍ଦର ଲୁକ୍ଟା ଆସିଛି। ମୁଁ ହଳଦୀ ପକେଇନି ସାଙ୍ଗମାନେ, ହେଲା। ହଳଦୀ ପକେଇଥିଲେ ତାର ହଳଦିଆ କଲର୍ଟା ଆସନ୍ତା। ଏଇପରି ପକେଇକି ତାକୁ ତ ପୁରା ଘୋଡ଼େଇ ଦେଇଛି, ଏତିକି ହେଇଯାଇଛି। ତା 1.5 କିଲୋ ଚାଉଳଟା ତ ଏତିକି ପକେଇ ଦେଇଛି। ଆଉ ପୁରା ଫ୍ରେଶ୍ ହେଇକି ରହିଗଲେ ପୁରା ସେଟ୍ ହେଇଯିବ। ଏତିକି ହିଁ ରୋଷେଇ। ଆଉ ସକାଳେ ତ ହେଇଥିଲା ପୁରୀ, ଜାଣିଲେ। ଆଉ ଟିକେ କରିବା ସାଙ୍ଗମାନେ। ଆଉ ଏଇଟା ତ ଶାଗ ଭଜା, ଶାଗ ଭଜା ପୁରା ମାନେ ଏଇ ଶାଗଟା ପୁରା ରେଡ଼୍ ରେଡ଼୍ ଶାଗ ସାଙ୍ଗମାନେ, ହେଲା। ପୁରା ରେଡ଼୍, ରକ୍ତ ହେବ, ରକ୍ତ ଏରା ସବୁ ପିଇଦେବ, ରକ୍ତ ହେବ ସାଙ୍ଗମାନେ, ହେଲା। କେତେ ସାରା ରକ୍ତରେ, ଓହୋ, ପୁରା ରେଡ଼୍ ତ ପୁରା ହେଲା। ଛାଣିବି। ଏ ଯେଉଁ ଆଣିଥିଲି ମୁଁ ମାଲ୍ୟବନ୍ତରୁ ପାମ୍ପଡ଼, ଆମର ବ୍ରହ୍ମପୁର ପାମ୍ପଡ଼, ପାମ୍ପଡ଼ ଟିକେ ଛାଣିଦେବା ଖାଇଲା ଚିକି। ତ ବାସ୍ ସେତିକି ହିଁ ଆଜିର। ଆଉ ସନ୍ଧ୍ୟାବେଳକୁ ଦେଖିବା କେକ୍ କଟିଂ ଟିକେ ହେବ। ଚାଲନ୍ତୁ ସାଙ୍ଗମାନେ, ରନ୍ଧା ଖତମ ହେଇଗଲା। ଶାଗ ଭଜା ଯେଉଁ ଆଣିଥିଲି ନା ଆମର ମାଲ୍ୟବନ୍ତରୁ ପାମ୍ପଡ଼, ହେଲା, ଶାଗୁଦାନା ପାମ୍ପଡ଼, ସବୁ ମାନେ ସବୁ ଫ୍ଲେଭରର ସବୁ ଏକା ସାଙ୍ଗରେ ମିଶେଇ ଛାଣି ଦେଇଛି। ଏଇଟା ହେଉଛି ଫୁଲ ଆଳୁ ତରକାରୀ, ଟମାଟର ଖଟା, ହେଲା। ଆଉ ତ ଏଇଟା ରହିଲା ଭେଜ୍ ବିରିୟାନୀ। ଆଉ ହେଲା ସାଙ୍ଗମାନେ, ଆମର ଏତିକି ଆଜି ରେସିପି। ହଁ, ଏତିକି ସବୁ ରେସିପି। ଚାଲ ଦେଖିଲେ, ଏଇଟା ହେଉଛି ବିରିୟାନୀ। ଚାଲ ଦେବା, ପିଲାମାନଙ୍କୁ ନେଇକି ଦେବା। ପତ୍ର ପକା ହେଇଗଲା। ତ ଦିଆହେଲା ଖାଇବାକୁ ବିରିୟାନୀ, ବିରିୟାନୀ ତରକାରୀ, ତରକାରୀ। ସେଟା ହେଉଛି ସାଙ୍ଗମାନେ ଆମର। ଦେଖ, ହେ ଦେଖ। ଆଉ ଏଇଟା ସାଙ୍ଗମାନେ ପାମ୍ପଡ଼ ଛଣା, ବ୍ରହ୍ମପୁର ପାମ୍ପଡ଼, ବ୍ରହ୍ମପୁରର ପାମ୍ପଡ଼। ବସ। ଆଉ କ'ଣ ରହିଲା? ଶାଗ ଭଜା ତ ଖାଇବେନି ଏମାନେ, ହେଲା। ଏମାନେ ଶାଗ ପାର୍ଟି ନାହାନ୍ତି ସାଙ୍ଗମାନେ, ହେଲା। ସବୁ ବଢ଼ା ହେଇଗଲା। ଆଉ ଖାଇବେ, କେମିତି ଲାଗୁଛି ଚାଖିକିରି କୁହ ସବୁ, ଟେଷ୍ଟ କେମିତି କ'ଣ ଅଛି। ଏଇଟା ତ ମାନେ ଦେଖ, ଏଇ ଆମର ବଢ଼ି ତରକାରୀ, ଏତିକି ହିଁ ରେସିପି। ଶାଗ ଭଜା ତ ମାନେ ଖାଇବେନି। ଚାଲ, ଆଜି ତିନି ଭାଇ ମିଶିକି ଖାଇବେ ଜନ୍ମଦିନରେ, ଆଉ ନା କ'ଣ? ଏଇଟା ହେଉଛି କଥା। ଖାଇକି ଦେଖ, ଖାଇକି ଚେକ୍ କର, ଖାଇକି ଚେକ୍ କର। ବେଗି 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 ଖାଅ। ରେ, ତୁ ଖାଇବୁନୁ କି? ସେ କୁଆଡ଼େ ଗଲା? ଖାଇବୁନୁ? ହଉ ହଉ। ଆମର ନାତିଆ ଟଙ୍କା ଶୋଇପଡ଼ିଛି, ସେ ଖାଇବ ଉଠିଲେ। ପଲଉ ଖାଇବନି କି ସିଏ? ନାଇଁ, ପଲଉ ଖାଇବନି। ହେଲା ଆମର ହେଲା। ଭଲ ଲାଗୁଛି ରେ? ହଁ, ଟେଷ୍ଟି ଅଛି। ସବୁ ତ ସାଧା। ଆଉ ଆଜି ଆଉ ଗୁରୁବାର ତ ସବୁ ସାଧା, ଆଉ କିଛି କରାହେଇନି, ଆମିଷ ନାହିଁ। ତ ସାଙ୍ଗମାନେ ଖାଇସାରିଲେ ସବୁ ଆମେ ଖାଇବୁ। ଭାଇ ତ ପଳେଇଛନ୍ତି କୁଆଡ଼େ, ସେମାନେ ଖାଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍। ଏଟା କୁହରେ ଟିକେ ଟିକେ।
Like, share, subscribe.
ହଁ, ତୁ ବାବୁ?
Like, share, subscribe, comment.
Comment କରିବେ କେମିତି ହେଇଛି ଆଜିର ଭିଡ଼ିଓଟା। ତୁ କ'ଣ କହିବୁ ରେ?
Like, share and subscribe. Like, share,
ରଡ଼ ଲଗେଇଦେବା ନାଇଁ କି? ପାଟିରୁ କହୁ କହୁ ତାର ସ୍ଲିପ୍ ହେଇଗଲା। ଆଉ ଏଠି କଥା, ଆଜି କେକ୍ ବାଲା ବ୍ଲଗ୍ ଆସିବ ନାଇଁ ରେ? କେକ୍ କଟିଂ ହେବ, ସେଇ ବ୍ଲଗ୍ଟା ଆସିବ। କେକ୍ କିଏ କିଏ ଖାଇବ ବୋଇଲେ ସବୁ ଅପେକ୍ଷାରେ ଥିବ ନା କ'ଣ ରେ? ହଁ, ବାବୁ ଖାଇବ କେକ୍। ଦେଖିଲେ ସାଙ୍ଗମାନେ, ଏଇଠି ସେଦିନ ଯେଉଁ ପିଲାମାନେ ଯାଇଥିଲେ, ମାନେ ଯେଉଁଦିନ ଆସିଲେ ପିଲାମାନେ ଗାଡ଼ିରୁ ଓହ୍ଲେଇବା ସାଙ୍ଗେ ସାଙ୍ଗେ ଟିଫିନ୍ ଖାଇକି ଯାଇଥିଲେ ନା, ମୁଁ ଦେଖେଇଥିଲି ଭିଡ଼ିଓଟା। ଯୁଆଡ଼େ ଯିବ ଭିଡ଼ିଓ ଛାଡ଼ିବ, ତ ଭିଡ଼ିଓ କରିକି କେତେଟା ଆଣିଥିଲେ ସାଙ୍ଗମାନେ, ଯେଉଁଠି ଯେଉଁଠି ଯାଇଥିଲେ। ତ ଏମିତି ସର୍ଟକଟ୍ରେ ଆପଣମାନଙ୍କୁ ସବୁ ଦେଖେଇଦେବି। ଏଇଟା ହେଉଛି ନା, ଏଇଟା ଏଇ ଜାଗାଟାକୁ ହିଁ ଯାଇଥିଲେ। ଏଇଟା ଗୋଟେ ୱାଟରଫଲ୍ଟା ସାଙ୍ଗମାନେ। ମାଥିଲରୁ, ଆମର ମାଥିଲି ବ୍ଲକ୍, ମାଲକାନଗିରି ଡିଷ୍ଟ୍ରିକ୍ଟ ମାଥିଲି ବ୍ଲକ୍ର ପ୍ରାୟ ଗୋଟେ 15-20 କିଲୋମିଟର ଗଲେ ଭିତରକୁ ଏଇଟା ଜାଗାଟା ପଡ଼େ ୱାଟରଫଲ୍ଟା। ତ ଭଲ ବ୍ୟବସ୍ଥା କରାହେଇଛି, ୱାଟରଫଲ୍ ପାଖକୁ ଯିବା ପାଇଁ ସୁବିଧା ଅଛି। ତ ପାହାଚ ପାହାଚ ବି କରାହେଇଛି ପ୍ରଶାସନ ତରଫରୁ, ଭଲ ହେଇଛି, ରାସ୍ତା ବି ଭଲ ହେଇଯାଇଛି। ସାଙ୍ଗମାନେ, କେଉଁମାନେ ବି ବୁଲିବାକୁ ଆସିବେ ନିଶ୍ଚୟ ଆସନ୍ତୁ। ଏଇ ଜାଗାଟା ଏବେ ବି କାମ ତିଆରି ଚାଲିଛି ସାଙ୍ଗମାନେ, ହେଲା, କାମ ଚାଲିଛି, ମାନେ ପିକନିକ୍ ସ୍ପଟ୍ ହେବ ହେଇପାରେ। ଦେଖନ୍ତୁ, ଏଇଟା ଉପରଟା ନା ପାହାଡ଼ ଉପରଟା, ତଳକୁ ବୋଲି ପୁରା ଜୁମ୍ ହେଇକି ପିଲାମାନେ ଯାହା ରେକର୍ଡ଼ିଂ କରିଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ଦେଖନ୍ତୁ, ଆଗୁ ଆଗୁ ଦେଖିଲେ, ଆଗୁ ଆଗୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖିବେ କେମିତି କ'ଣ ୱାଟରଫଲ୍ଟା ଅଛି। ତ ଏଇଠି ସବୁ ପିକନିକ୍ ସ୍ପଟ୍ ବି ଅଛି ସବୁ, ସମସ୍ତେ ଏଠି ଆସନ୍ତି ସାଙ୍ଗମାନେ ବୁଲିବା ପାଇଁ। କେତେଜଣ ସବୁ ନ୍ୟୁ ଇୟର୍ ହେଇଗଲା ନା, ସମସ୍ତେ ଆସନ୍ତି ବୁଲିବା ପାଇଁ। ତ ପିଲାମାନେ ବି ଯାଇଥିଲେ ଜାଗାଟା ଦେଖିବା ପାଇଁ, ପିକନିକ୍ ନୁହଁ, ଏମିତି ଯାଇଥିଲେ ବୁଲିକିରି ଖାଲି ଦେଖିକି ଆସିବେ ଆଉ ହେଲା। ତ ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ସାଙ୍ଗମାନେ। ଏଇଟା ପାହାଡ଼ ଉପରୁ ତଳକୁ ଖସିକି ଆସିବାକୁ ଅଛି ଜାଗାଟା ଆଉ ହେଲା। ତ ଏହିପରି ସାଲିମ, ଏଇଟା ସାଲିମ ଭିତରକୁ ଅଛି ଆହୁରି ଫେରେ ମାଥିଲି ବ୍ଲକରେ ଯାଏ, କିନ୍ତୁ ସାଲିମି ପଞ୍ଚାୟତ ସେ ଭିତରକୁ ଅଛି। ଗୋଟେ 15 କିଲୋମିଟର ଭିତରକୁ ଗଲେ ଏଇ ଜାଗାଟା ପଡ଼େ। ତ ଏଇଟା ହେଉଛି ସାଙ୍ଗମାନେ ୱାଟରଫଲ୍। କେତେ ସାରା ୱାଟରଫଲ୍ ଅଛି ସାଙ୍ଗମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ, ଏଇଟା ଗୋଟେ ଅନ୍ୟତମ ଆଉ ସେ ଭିତରୁ ଆଉ ହେଲା। ଏଇଟା ଗାଧୋଇବାକୁ ମନା ସାଙ୍ଗମାନେ, ପୁରା ବିପଦ। ଆଉ ପଛୁ ପଛୁ ପ୍ରଶାସନ କ'ଣ ଯଦି କରିବ, ବ୍ୟାରିକେଡ଼ ଯଦି କରିବ କରିବ, ନହେଲେ କିନ୍ତୁ ଯେଉଁ ଜଳଟା ଯେଉଁଠି ପଡ଼େ ନା ସାଙ୍ଗମାନେ, ସେଇଟା ବହୁତ ଗହୀର, କାରଣ କିଛି ପଥର ବି ନାହିଁ, ପଥର ନାହିଁ, ସେଥିପାଇଁ ପୁରା ଡେଞ୍ଜରସ୍ ଜାଗାଟା। ଏଇଟା ଯଦି ପ୍ରଶାସନ ଆଉ ଟିକେ ସେଭ୍ ରଖନ୍ତା, ମାନେ ବ୍ୟାରିକେଡ଼ କରିଦିଅନ୍ତା, ଭଲ ଥାନ୍ତା। ନହେଲେ ପିଲାମାନେ କ'ଣ ଅଚାନକ ଯିବେ ସେ ଭିତରକୁ, ଯଦି ଦେଖାଯାଉଛି ନା ଯେଉଁଠି ପାଣିଟା ପଡ଼ୁଛି ସେଇଟା ଖାଲ ପୁରା ସାଙ୍ଗମାନେ, ସେଥିପାଇଁ ସେଠି ଯିବାକୁ ମନା, ସେଠି ଯିଏ ଯିବ ବିପଦ। ସେଥିପାଇଁ ପ୍ରଶାସନ ଆଗକୁ ଆଗକୁ କରିବ, ସୁବିଧା କରିବ। ତ କେତେ ସାରା ସୁବିଧା ହେଇଗଲାଣି, ମାନେ ଏଇଟା ଲୁକାୟିତ ଅବସ୍ଥାରେ ଥାଏ ନା, ସେଥିପାଇଁ ପୁରା ଲୋକଲୋଚନକୁ ଆସିଲେ ଏଇଟା ଟିକେ ଧରା ପଡ଼େ ଜାଗାଟା। ତ ଏଇଟା କେଉଁ ଦିନଠୁ ଲୋକଲୋଚନକୁ ଆସିଗଲାଣି, ତ ସମସ୍ତେ ଏମିତି ଯାଆନ୍ତି ସାଙ୍ଗମାନେ। ଦେଖନ୍ତୁ ପିଲାମାନେ ସବୁ ସାଙ୍ଗମାନେ ସବୁ ସେଲ୍ଫି କାଢ଼ୁଛନ୍ତି। ଏଇଟା ବାବୁର ସବୁ ସାଙ୍ଗମାନେ ହେଲା, ବାବୁର ସାଙ୍ଗମାନେ। ଆଉ ଆଙ୍କେ ଦୁଇ ଭାଇ ବି ଯାଇଥିଲେ ସେମାନଙ୍କ ସହିତ, ଆଉ ଭାଇ ସାନ ଭାଇ ଯାଉଛି ତ ସବୁ ବଡ଼ ଭାଇମାନେ ବି ପଳେଇଥିଲେ ସହିତ ଆଉ ହେଲା। ଦେଖନ୍ତୁ କେତେ ସୁନ୍ଦର ଜାଗା, ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ ସାଙ୍ଗମାନେ। ସେଇଟା ଗୋଟେ ଜାଗା ଯାଇଥିଲେ ସାଲିମ ଭିତରୁ, ଏଇଟା ବି ଗୋଟେ ମାଥିଲି ବ୍ଲକରେ ହିଁ ଯାଉଛି, ମାଥିଲି ବ୍ଲକର ମାନେ ଉଦଲିବେଡ଼ା ପଞ୍ଚାୟତରେ ଏଇଟା ଯାଉଛି ସାଙ୍ଗମାନେ ହେଲା। ଏଇଟା ଦେଖନ୍ତୁ, ଏଇଠି ନା ପିଲାମାନେ ସବୁ ଧରିକି ପଳେଇ ଆସିଥିଲେ, ପାର୍ସଲ ଧରି ପଳେଇ ଆସିଥିଲେ ମାନେ ଖାଇବା ପାଇଁ। ଆଉ ତ ଏଇଟା ପିକନିକ୍ କରିବାକୁ ଯାଇନଥିଲା, ଖାଲି ବୁଲିବେ ବାସ୍, ହୋଟେଲରୁ କିଣିକି ଧରିକି ପଳେଇ ଆସିଲେ ପାର୍ସଲ। ତ ଏଇଠି ଖାଇବା ଖାଇବା। ଆଉ ଦେଖନ୍ତୁ ଏଇଟା ବି ପାହାଡ଼, ପାହାଡ଼ ତଳେ ଯେତିକି ସବୁ ଝରଣା, ଝରଣା ତ ଯାଏ ପୁରା ତଳେ ହିଁ ଯାଏ ନା। ଦେଖନ୍ତୁ ଏଇଟା କେତେ ଟପ୍ରେ ଅଛି, ସେଇଟା କେତେ ଡାଉନରେ ଦେଖାଉଛନ୍ତି ପୁରା ଝରଣାରେ ନଦୀ ପୁରା। ଏଇଟା ବି ଝରଣା ଅଛି ଟାଇପ୍ର, ଯାଇକି ନଦୀରେ ହିଁ ନଦୀରେ ପରିଣତ ହୋଇଯାଏ। ଆଉ ସବୁ ଝରଣା ଯେତିକି ନଦୀ ନାଳ, ବଣ ପାହାଡ଼ କାଟିକିରି ପଥର ସୁଅ କାଟିକି ତ ଝରଣା ନଦୀରେ ପରିଣତ ହେଇଯାଏ ନା, ସେହିପରି ସାଙ୍ଗମାନେ ଏଇଟାକୁ ମଧ୍ୟ ଏଠି ଦେଖ କାମ ଚାଲିଛି, ପଥର କାଟିକିରି ପ୍ରଶାସନ ତାର ଚଲେଇଛି କାମ। ତ ଭଲ ପିକନିକ୍ ସ୍ପଟ୍ଟା ଏଇଟା, କିନ୍ତୁ ବହୁତ ଭଲ ପିକନିକ୍ ସ୍ପଟ୍ଟା। ସେଇଟା ଟିକେ ବିପଦ ହେଲେ ବି ସେଇଟା ବି ଭଲ ଅଛି, ଏ ଜାଗାଟା ବି ଭଲ ଅଛି। ଆମର ଉଦଲିବେଡ଼ାଠୁ ମାନେ ଗୋବିନ୍ଦପାଲି ଯିଏ ଆସିବେ ସାଙ୍ଗମାନେ, ଏଇଟା ହେଉଛି ମାଥିଲି ବ୍ଲକର ହେଲା, ମାଥିଲି ବ୍ଲକରେ ଯାଏ। ଆଉ ଗୋବିନ୍ଦପାଲିର ଭିତରକୁ ପୁରା ଗୋଟେ 5-6 କିଲୋମିଟର ଗଲେ ଏଇ ଜାଗାଟା ପଡ଼େ। ଗାରିଆ ଡୁଡୁମା କହିବେ ଆର ନାମ ହେଲା, ଗାରିଆ ଡୁଡୁମା। ଆପଣମାନେ ନିଶ୍ଚୟ ଆସନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ଆମର ଏଇଟା ଅଛି। କେତେ ସାରା ୱାଟରଫଲ୍ ଅଛି ସାଙ୍ଗମାନେ ହେଲା, କେତେ ସାରା ୱାଟରଫଲ୍ ଅଛି। ତ ଏଠି ଇଗ୍ନୋର କରିବେ, ସେମାନେ ସବୁ ସ୍ମୋକିଂ କରୁଛନ୍ତି ସେଠି। ଆଉ ଏଠି ଅଛି ନା ସବୁ ଏବେ ସବୁ ଏ ନେମ୍ ପ୍ଲେଟ୍ ଯାକ ଲଗା ହେଇଛି, ରାସ୍ତାଘାଟ ପୁରା ଭଲସେ ହେଇଯାଇଛି। ଆଉ ଏଇଟା ନା ହାବଡ଼ା ଗେଟ୍, ମାନେ ଆମର କୋଲକାତାର ହାବଡ଼ା ବ୍ରିଜ୍ ପୁରାକା କରାହେଇଛି। ଏଇଟା ନା ସାଙ୍ଗମାନେ ପାହାଚ ପାହାଚ କରାହେଇଛି, ତଳକୁ ଗଲେ ପୁରା କାଠ ପୁରା ଜଏଣ୍ଟ କରି କରିକି ଦେଖନ୍ତୁ ତାର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଟପ୍ ଉପରେ ରହିକିରି ପିଲାମାନେ ତାର କ୍ୟାପଚର୍ ନେଇଛନ୍ତି। ଦେଖନ୍ତୁ ମୁଁ କେଉଁଦିନ ଯଦି ଦେଖି ଯିବି ଆପଣଙ୍କୁ ସବୁ ଦେଖେଇବି। ଭାଇନାଙ୍କୁ ତ କହୁଛି ନେବା ପାଇଁ, କିନ୍ତୁ ବେଳ ହିଁ ନାହିଁ, ଭାଇନାଙ୍କୁ ଟାଇମ୍ ମିଳେନି, କାରଣ ଧାନର ମାନେ ଅମଳ ହେଲେ ଧାନ ମଣ୍ଡିକି ଯିବ ନା, ସେଥିପାଇଁ ଟିକେ ଟାଇମ୍ ହେଇନି। ଯେହେତୁ ଚାଲ ପିଲାମାନେ ଆଣିଦେଇଛନ୍ତି ମୋ ପାଇଁ ଭିଉ, ତ ଆପଣମାନଙ୍କ ସହିତ ସେୟାର କରିଦେଲି, ଟିକେ ଦେଖିନିଅନ୍ତୁ। ଏଠି କାଠର ବ୍ୟାରିକେଡ଼ କରାହେଇଛି, କାଠକୁ ଜଏଣ୍ଟ କରି କରି ଗୋଟେ ବ୍ରିଜ୍ ବନା ହେଇଛି ମାନେ କାଠର ବ୍ରିଜ୍, ଝୁଲା ବ୍ରିଜ୍ ଟାଇପ୍ର କରାହେଇଛି। ଦେଖନ୍ତୁ ଯେମିତି ଆମର କଲିକତା ହାବଡ଼ା ବ୍ରିଜ୍ରେ ଏମିତି ଏମିତି ଥାଏ, ଏଇଟା ତ ଦଉଡ଼ି ଟାଇପ୍ର କରାହେଇଛି। ଆମର ଗୁରୁପ୍ରିୟା ସେତୁ ବି ଏମିତି କରାହେଇଛି ସାଙ୍ଗମାନେ। ତ ଭଲ ପ୍ରଶାସନ ଏଠି ବହୁତ ଭଲ ଡିସିସନ୍ ନେଇଛି, ଗୋଟେ ବ୍ୟାରିକେଡ଼ କାଠର କରିକିରି। ତ ଝରଣାରୁ ପାଣି ଆସିକି ପୁରା ତ ଯାଏ ନଦୀରେ ପରିଣତ ହେଇଯାଇଛି ହେଲା। ଏଇ ଜାଗାଟା ହିଁ ସାଙ୍ଗମାନେ ଆମର ମାଲ୍ୟବନ୍ତ ଯେତେବେଳେ ହେଇଥିଲା, ମାଲ୍ୟବନ୍ତରେ ଏଇଠି ସବୁ ନାଚ, ମାନେ ଏଇଠି ନାଚଟା ହେଇଥିଲା, ଡ୍ୟାନ୍ସଟା ମାଲ୍ୟବନ୍ତର। ଦେଖନ୍ତୁ ପୁରା ଖାଲ ଖାଲ ପଥର ଯାକ ପୁରା ଖାଲ ଖାଲ ଟାଇପ୍ର ହେଇକି ଝରଣା ପୁରା ବହି ଯାଉଛି ଆଉ ହେଲା। ସପ୍ତଧାରା ନଦୀ, ସପ୍ତଧାରା ନଦୀ ବି ଏଇଠି ଆଇକି ମିଶିଛି ସାଙ୍ଗମାନେ ହେଲା। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଜାଣିଛନ୍ତି ସପ୍ତଧାରା ନଦୀ ଅଛି। ଦେଖନ୍ତୁ ଝୁଲା ବ୍ରିଜ୍ ପୁରା ଏଇଟା ବଢ଼ିଆ ମସ୍ତ ଜାଗା ଅଛି। ଥରେ ଆସନ୍ତୁ ଆମ ବୁଲିବା ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟର ଏଇ ଝରଣା ୱାଟରଫଲ୍ ସବୁ କେତେ ସାରା, ବହୁତ ଛୋଟ ବଡ଼ ବହୁତ ସାରା ଅଛି ସାଙ୍ଗମାନେ ୱାଟରଫଲ୍। ଗାରିଆ ଡୁଡୁମା ଆର ନାମ, ମାଥିଲି ବ୍ଲକର ଓଦଲିବେଡ଼ା ପଞ୍ଚାୟତରେ ଯାଉଛି ଏଇଟା।
ଚାଲନ୍ତୁ, ଏନ୍ଜୟ କରନ୍ତୁ। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କ ସହିତ ସେୟାର କରିଦେଲି କେମିତି ହେଲା, କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ।